ଆଜି ମୁଁ ମାଛ ତରକାରୀ ବନେଇଛି, ମାନେ ନନ୍ ଭେଜ୍। ଦେଖନ୍ତୁ କେମିତି ହେଇଛି, ଭଲ ହେଇଛି ନା? ମାନେ ଭେଜ୍ ନନ୍ ଭେଜ୍ ବନେଇଛି। ଚାଲନ୍ତୁ ଏବେ ବନେଇବା, କେମିତି ବନଉଛନ୍ତି। ଆମେ କଢ଼େଇ ବସେଇଦେବା, ଗ୍ୟାସ୍ ଅନ୍ କରିକି ସେଥିରେ ପାଣି ଦେଇଦେବା। ଭଲକି କୋବି ଧୋଇ ଦେଇଥିଲେ ମୁଁ ସେଥିରେ ପକେଇକି ଢାଙ୍କଣ ଘୋଡ଼େଇଦେବା। 5ରୁ 10 ମିନିଟ୍ ଘୋଡ଼େଇଦେବା। 5ରୁ 10 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିବା ସିଝିଛି ନା ନାହିଁ। ଦେଖନ୍ତୁ, ଭଲସେ ଆମର କୋବି ସିଝି ଯାଇଛି। ତାକୁ ବାହାରକୁ କାଢ଼ି 5 ମିନିଟ୍ ରଖିଦେବା ଥଣ୍ଡା ହେବା ପାଇଁ। ଏପଟେ ଆମେ କଢ଼େଇରେ ତେଲ ଦେଇଦେବା। ରସୁଣ, ଅଦା ଏବଂ କଞ୍ଚା ଲଙ୍କା, ପିଆଜ, ଟମାଟୋକୁ ପକାଇ ହାଲକା ସା ଫ୍ରାଏ କରିଦେବା। ହାଲକା ସା ଫ୍ରାଏ ହେଇସାରିଲା ପରେ ତାକୁ ବାହାରକୁ ବାହାର କରିକି ରଖିଦେବା। କିଛି ସମୟ ଥଣ୍ଡା ହେଇସାରିଲା ପରେ ଜାର୍ରେ ଦେଇ ତାକୁ ପେଷ୍ଟ କରିଦେବା। ଦେଖନ୍ତୁ, ତଳେ ପଡ଼ିଗଲା, ଠିକ୍ ଅଛି। ଏ ପେଷ୍ଟ ହେଇଗଲାଣି, ଏପଟେ ରଖିଦେବା। ଏପଟେ କୋବି ଦେଖନ୍ତୁ ଥଣ୍ଡା ହେଇଗଲାଣି। ମୁଁ ଭଲସେ ଚକଡ଼ି ଦେବି। ଚକଡ଼ିକି ସେଥିରେ ବେସନ ଦେଇଦେବି, ହଳଦୀ ଗୁଣ୍ଡ ଦେଇଦେବି ଏବଂ ଲୁଣ ଦେଇକିରି ମସଲା ଗୁଣ୍ଡ ଦେଇଦେବି। ଭଲସେ ତାକୁ ଚକଡ଼ି ଦେଇ ମିଶେଇ ମିକ୍ସ କରିକିରି ଭଲସେ ହେଇଗଲାଣି। ଚାଲନ୍ତୁ ଏବେ ଗୋଲ ଗୋଲ କରିକିରି ସେ ଫିସ୍ ଯେମିତିକା ହୋଇନଥାଏ, ମାଛର ପିସ୍ ଯେମିତି ସାଇଜ୍ ହୋଇଥାଏ, ସେମିତି ଫିସ୍ ଦେଇଦେବା ସାଇଜ୍। ମାଛର ପିସ୍ ଦେଖନ୍ତୁ କେମିତି ଦିଆହେଉଛି, ଏମିତି ଦେଇଦେବେ ଗୋଲ ଗୋଲ କରିକି। ଏଇଟା ତ ଥଣ୍ଡା ଲାଗିଲା, ମୋ ତଣ୍ଟି ବି ବସିଯାଇଛି, ଖାସ ହେଉଛି। କ'ଣ କରିବା, ଶୀତ ଦିନେ ତ ଏମିତି ହୁଏ। ମୋର ପ୍ରବଳ ତଣ୍ଟି ବସିକି ଖାସ ହେଉଛି, ତ ସେଥିଲାଗି ଆବାଜ ଭଲସେ ଆପଣମାନଙ୍କୁ ଶୁଭୁନଥିବ। ହଉ, ଠିକ୍ ଅଛି, ଥଣ୍ଡା ଦିନ ତ କ'ଣ କରିବା। ଦେଖନ୍ତୁ, ମୁଁ କେମିତି ଗୋଲ ଗୋଲ କରି ଫିସ୍ ଯାକୁ ସେମିତି ଫିସ୍ ସାଇଜ୍ରେ ଦେଇଦେଉଛି। ଆପଣ ବି ଏମିତି ବନେଇବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବୁତକ ମାଛକୁ ଦେଖନ୍ତୁ, ଏମିତି ମୁଁ ସେପ୍ ଦେଇଦେଲି। ଏବେ ଚାଲନ୍ତୁ ତାୱା ବସେଇବା ଗ୍ୟାସ୍ରେ। ଗ୍ୟାସ୍ ଉପରେ ମୁଁ ତାୱା ବସେଇ ଦେଇଛି, ତେଲ ଦେଇଦେଲି। ଗରମ ହେଇସାରିଲା ପରେ ମୁଁ ଗୋଟେ ଗୋଟେ କରି ମାଛକୁ ଧୀରେ ଧୀରେ କରି ଦେବି, ନହେଲେ ତ ଭାଙ୍ଗିଯିବ। ଦେଖନ୍ତୁ, ସବୁତକ ମାଛକୁ ମୁଁ ଏମିତି ଦେଇଦେଲି। ଗୋଟେ ପଟ ସାଇଜ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ଓଲଟେଇବେ, ନହେଲେ ତ ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ମୁଁ ବି ତାକୁ ଓଲଟଉଛି ଭଲସେ। ଦେଖନ୍ତୁ, ଭାଜି ହେଇଗଲାଣି ମୋର ମାଛ। ସେ ମାଛକୁ ବାହାର କରିଦେବା। ସେ ପିସ୍କି ମାଛ ପିସ୍ ବାହାରି ସାରିଲା ପରେ ଆଉ ପୁଣି କଡ଼େଇ ବସେଇବା। କଡ଼େଇ ବସେଇ ସେଥିରେ ତେଲ ଦେଇଦେବା। ଆଉ ତେଲ ଦେଇକି ଆଗରୁ କାଟିକି ରଖିଥିଲି ପିଆଜକୁ ଦେଇଦେବା। ପିଆଜ ଦେଇକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲ ଆଉ ଧନିଆ ଗୁଣ୍ଡ ପକାଇଦେବା। ହାଲକା ସା ଫ୍ରାଏ କରିକିରି ଆଗରୁ ଯେଉଁ ପେଷ୍ଟ କରି ରଖିଥିଲେ ସେ ପେଷ୍ଟକୁ ପକାଇଦେବା। ହାଲକା ଏମିତି ଟିକେ କଷିଦେବା। ସେଥିରେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି, ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଏପଟ ସେପଟ କରିକି ଭଲସେ ଏବଂ ଗରମ ମସଲା ଟିକେ ପକାଇଦେଲି। ଗରମ ମସଲା ପକାଇ ଭଲସେ କଷିଦେଲି ଏବଂ ମୁଁ ଆଗରୁ ଯେଉଁ କୋବି ସିଝେଇ ରଖିଥିଲି ସେ ପାଣି ମୁଁ ଦେଇଦେଲି। ପାଣି ଭଲସେ 5ରୁ 10 ମିନିଟ୍ ଫୁଟିଗଲାଣି। ସେଥିରେ ଦେଖନ୍ତୁ, ମାଛ ପିସ୍ ଯାକ ଗୋଟେ ଗୋଟେ କରିକି ଦେଇଦେଲି। ମାଛ ପିସ୍ ଦେଖନ୍ତୁ, ଏବେ ତରକାରୀ ମୋର ହେଇଗଲା। ସେଥିରେ ଧନିଆ ପତ୍ର ଦେଇଦେଲି। ଏବେ ବାହାରକୁ କାଢ଼ିକି ଚାଲନ୍ତୁ ବାବାକୁ ଖାଇବାକୁ ଦେଖା କିନ୍ତୁ ବାବାକୁ ଠକୁଛି ମୁଁ ଆଜି। ଦେଖନ୍ତୁ, ବାବା କ'ଣ କହୁଛନ୍ତି ଖାଇକି, ଚାଲନ୍ତୁ ଶୁଣିବା।
ଭଲ ଅଛି ମାଛ ତରକାରୀ। ତମ ଭେଜିଟେବୁଲରେ ନନ୍ ଭେଜ୍, ତମକୁ ଠକିଦେଲି ମାଛ ତରକାରୀ।